ସେ 10,000 15,000 ପର୍ଯ୍ୟନ୍ତ ଗଲା, ସିଏ ଆଉ ଲକ୍ଷେ ଟଙ୍କା ହେଇପାରିଲା। ମାସ ମାସ ଧରି ସେ ଅପେକ୍ଷା କଲେ ଯେ ଲକ୍ଷେ ଟଙ୍କାର ସେ ଭୋଗ କେମିତି କ'ଣ ଦେବେ। ମନ ଭିତରେ ସେ ପ୍ରାର୍ଥନା କଲେ, ପ୍ରଭୁ ତାହେଲେ ମୁଁ କ'ଣ ଏ ଅର୍ଥକୁ ଫେରେଇ ଦେବି? ଆପଣଙ୍କ ହୁଣ୍ଡିରେ ଦେଇ ଦେଇକିରି ଯିବି, କିନ୍ତୁ ମୋ ମନ ବୁଝିବନି। ମୋର ଇଚ୍ଛା ଥିଲା ବିଭିନ୍ନ ପ୍ରକାର ଭୋଗ ହେବ, ଲୋକମାନେ ପାଇବେ, ପ୍ରସାଦ ପାଇବେ। ଏଇଭଳି ଭାବରେ ଗୋଟେ ମନ ଦୁଃଖରେ ସେ ଆଖିରୁ ଲୁହ ଗଡ଼େଇ ସେ ଶୋଇଛନ୍ତି। ହଠାତ୍ ଜଣେ କଳା ବ୍ରାହ୍ମଣ, ଗୋଟେ ବ୍ରାହ୍ମଣ ରୂପରେ କାଳିଆ ଲୋକଟି ସେ ଆସି ପହଞ୍ଚିଲା। ସ୍ୱପ୍ନରେ ଅନେକ ସମୟରେ ଆମେ ବହୁତ କଥା ଦେଖୁ, କେତେକ ସ୍ୱପ୍ନ ହୁଏତ ଆମର ଭୁଲ ହେଇପାରେ, ମନସ୍ତାତ୍ତ୍ୱିକ ହେଇପାରେ, କିନ୍ତୁ ସବୁ ସ୍ୱପ୍ନ ଭୁଲ ନୁହେଁ। ଜଗନ୍ନାଥ ହେଉଛନ୍ତି ସ୍ୱପ୍ନର ଦେବତା। ତାଙ୍କ ମୂଳ ଇତିହାସକୁ ଗଲେ ସେ ସ୍ୱପ୍ନରେ ଦର୍ଶନ ଦେଇଥିଲେ। ସେ ଯାହା ହଉ, ମୁଁ ସେ ପ୍ରସଙ୍ଗ ଯାଉନି। ସ୍ୱପ୍ନରେ ଜଣେ କାଳିଆ ବ୍ରାହ୍ମଣ ତାଙ୍କୁ କହିଲେ, ତୁମେ କାନ୍ଦୁଛ କାହିଁକି? ସେ ତାଙ୍କ କଥା କହିଲେ। ସୁନ୍ଦର ଦେଖାଯାଉଥାଏ। କେବଳ ଟିକେ ଭାବ ପାଗଳ ହେଇ ଟିକେ କହି ଉଠିଲି, ପ୍ରଭୁ ମୁଁ ଫୁଲ ଦଉଛି, ଆପଣ ପିନ୍ଧୁଛନ୍ତି, ଆପଣ ନିଜେ ଯଦି ଫୁଲ ନିର୍ବାଚନ କରନ୍ତେ ମୁଁ ବହୁତ ଖୁସି ହୁଅନ୍ତି। ଏହି କଥାଟା ତାଙ୍କ ପାଖରେ ପହଞ୍ଚି ଯାଇଛି। ମଣିମା ସେଇ ନିଜେ ମଣିଷ ରୂପରେ ଫୁଲ ଚୋରି କରିବାକୁ ଆସିଛନ୍ତି ଏବଂ ସିଏ କେବଳ ସରଲବଣୀର ଚୋର ନୁହନ୍ତି, ସିଏ ଫୁଲ ଚୋର। ମୁଁ ତାଙ୍କୁ ମଣିଷକୁ ବାନ୍ଧିକିରି ଯାଇଥିଲି, କିନ୍ତୁ ଏବେ ଅନୁଭବ କରୁଛି ସିଏ ହେଉଛନ୍ତି ଜଗନ୍ନାଥ। ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ, ଜୟ ଜୟ
ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତେ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣଇ, ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣଇ।
ସେ ଅନ୍ତର୍ଯାମୀ ହୃଦୟର ଠାକୁର, ତାଙ୍କର ସିଂହାସନ ହେଉଛି ହୃଦୟ। ଇଏ ଜୀବନ ହେଉଛି ଗୋଟେ ମନ୍ଦିର। ଏଠି 11 ଜଣ ସେବକ ଅଛନ୍ତି, ଆଖି, କାନ, ନାକ ଇତ୍ୟାଦି ଇତ୍ୟାଦି। ଜୀବନକୁ ଯିଏ ବୁଝିଛି ସେ ଦୁନିଆରେ ସବୁ କଥା ବୁଝିଛି, ଆଉ ଯିଏ ବୁଝି ନାହିଁ କିଛି, ଆଉ ଗଜମୂର୍ଖ ସେ କ'ଣଟା କହିବ? ଆମେ ଗୁଡ଼ାଏ ମୁଖସ୍ଥ କରିକି ଗୁଡ଼ାଏ ଗପିବୁ, ଶ୍ଲୋକ ଶିଖିଛୁ ସବୁ ପଢ଼ିବୁ। ଆମେ ଯେତେବେଳେ ଟିଭି ଫିଭିରେ ସବୁ ଶୁଣୁ, ଟିଭି ବନ୍ଦ କରିଦେଉ। ସଜ୍ଜନ, ଆପଣ କହିବେ ବହୁତ ଦିନର କଥା, ମିଛ ହେଇପାରେ ସତ ହେଇପାରେ।
ଆଚ୍ଛା, ଆଉ ଗୋଟେ ସତ କଥାଟା କହିବି। ମୋର ଇଷ୍ଟ କ୍ଷେତ୍ର ଶିଶୁ ଅନନ୍ତଙ୍କର ମହାନ କ୍ଷେତ୍ରରେ ଜଗନ୍ନାଥଙ୍କର ସମ୍ମେଳନ ଅନୁଷ୍ଠିତ ହେବାର ବ୍ୟବସ୍ଥା ହେଲା। ସେତେବେଳେ ଜଣେ ଓଡ଼ିଶାର ମହାନ ପଣ୍ଡିତ ଥିଲେ, ଆଜି ବି ତାଙ୍କ ପୁଅ ଭାଷଣ ଦେଉଛନ୍ତି, କୁନିରଥ ଶର୍ମା, ଆପଣମାନେ ଦେଖିଥିବେ। ତାଙ୍କରି ବାପାଙ୍କ ସହିତ ମୋର ସମ୍ପର୍କ ଅତି ନିବିଡ଼ ଥିଲା। ସେ କହିଲେ, ବାବା, ଆମେ ଗୋଟେ ଜଗନ୍ନାଥ ସମ୍ମେଳନ କରିବା। ଯାହା ହଉ ତ ହେଲା। ମୁଁ କହିଲି, ହଉ ହବ। ଆଉ ଜଗନ୍ନାଥଙ୍କ ସମ୍ମିଳନୀ ହେବ ନା କ'ଣ ମଦୁଆଙ୍କ ସମ୍ମିଳନୀ ହେବ? ଜଗନ୍ନାଥ ସମ୍ମିଳନୀ ହେବ। କହିଲେ, ଆପଣ ଅମୁକ ତାରିଖ ଦିନ ମୁଁ ବମ୍ବେରୁ ଫେରିବି, ଆପଣ ସେଇଦିନ ପହଞ୍ଚିବେ, ଆମେ ଗୋଟାଏ ନିମନ୍ତ୍ରଣ ନେଇ ଜଗନ୍ନାଥଙ୍କୁ ଦେବା। ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ପଣ୍ଡିତ ମହାଶୟ,